ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ମେ 2024 ଠାରୁ 31 ମେ 2024, ସନ 2024ର ମେ ମାସଟିରେ ଯୋଉ ବ୍ୟକ୍ତିଙ୍କର ରାଶି ହଉଛି କନ୍ୟା ରାଶି, କେମିତି ଦିନ କଟିବ, ମାସଟି କେମିତି କଟିବ ଏବଂ କଣ ଆମେ ସୁଖରେ ରହିବା, କଣ ପ୍ରତିକାର ଅଛି, କଣ କରିବା ଆବଶ୍ୟକତା ଅଛି, ଆଜି ଆମେ ଜାଣିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କର ରାଶି ହଉଛି କନ୍ୟା ରାଶି, ଏ ମାସଟିରେ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ଯଦି କୌଣସି ବିବାହ କାର୍ଯ୍ୟକୁ ନେଇ ଆଗକୁ ବଢୁଛନ୍ତି, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବେ। ତା ବୋଲି ଆମେ ଚେଷ୍ଟା କରିବାନି, ଫଳକୁ ଆଶା ରଖିବା, ଆଜ୍ଞା କେବେ ବି ଫଳପ୍ରଦ ଘଟିବନି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ପରିବାର କୁଟୁମ୍ବରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଦେଖାଯାଉଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବେ। ଶ୍ୱଶୁରାଳୟର କିଛି କୌଣସି ଶ୍ୱଶୁରାଳୟ ଠାରୁ ଅର୍ଥ ଲାଭ ପାଇଁ ବା କୌଣସି ପ୍ରପର୍ଟିର ଲାଳସାକୁ ନେବା ପ୍ରାପ୍ତି କରିବା ଉଚିତ ନୁହେଁ। ସେଥିରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ରଖିବା ଆବଶ୍ୟକତା ଅଛି। ମନକୁ କଣ୍ଟ୍ରୋଲ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ ଏବଂ ଶ୍ୱଶୁରାଳୟରେ ଯଥେଷ୍ଟ ସମ୍ମାନ, ଆଦର, ଭକ୍ତି ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର କର୍ମ, ଆପଣଙ୍କର ବୃତ୍ତି, ଆପଣଙ୍କର ବ୍ୟବହାର, ଆପଣଙ୍କର ଏଜୁକେସନକୁ ନେଇ ଯଥେଷ୍ଟ ସମ୍ମାନିତ ହେଇପାରନ୍ତି। ଯୋଉ ବ୍ୟକ୍ତିମାନେ ବହୁତ ଦିନ ଧରି ପୀଡ଼ିତ ହଉଥିଲେ, ଉପଶମ ନିଶ୍ଚିତ ରୂପରେ ତାଙ୍କୁ ମିଳିବ। ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ, ପ୍ରତିଷ୍ଠା କାର୍ଯ୍ୟକ୍ରମ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ଅଛି। ରାଜଯୋଗତା ପ୍ରାପ୍ତି ହେଉଛି। ଆଦିତ୍ୟ ବୁଧ ଯୋଗ, ରାଜଯୋଗ। ନିଶ୍ଚିତ ରୂପରେ ଆପଣ ସଫଳତା, ଆପଣଙ୍କର ନ୍ୟାୟ, ଆପଣଙ୍କର ନୀତି, ଆପଣଙ୍କର ନିୟମ ଜବରଦସ୍ତ ସଫଳତା ଦେଖାବ। ଯଦି ଆପଣ କୌଣସି ଲ ହେଇଥାନ୍ତେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଲ ଜବରଦସ୍ତ ସଫଳତା ଦେଖାବ। ଆପଣ କ୍ଲାଇଣ୍ଟ ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବେ। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା ରଖିବା ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଯାଉଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ରହିବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ଯୋଉ ବିଦ୍ୟାର୍ଥୀ ମାନେ କିଛି ରିସର୍ଚ୍ଚ ଲାଇନ ଅଛନ୍ତି ବା କୌଣସି ମେଡିକାଲ ସାଇନ୍ସ ଲାଇନ ଅଛନ୍ତି ବା କୌଣସି ଏରୋନଟିକାଲ ଇଞ୍ଜିନିୟରିଂ କରୁଛନ୍ତି, ସେମାନଙ୍କ ପାଇଁ ଜବରଦସ୍ତ ସଫଳତା ଦେଖାଦେବ। ବା କୌଣସି ପାଇଲଟ ଲାଇନ ଏଜୁକେସନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜବରଦସ୍ତ ସଫଳତା ଦେଖାଦେବ। ବାସ୍ ଚେଷ୍ଟା କରିବା ବହୁତ ଆବଶ୍ୟକତା ଅଛି। କଣ ନ କରିବା ଆବଶ୍ୟକତା ଅଛି? ଜଲଦବାଜି, ଓଭର କନଫିଡେନ୍ସ ଆପଣଙ୍କୁ ଧୋକା ଦେଇଦବ, ସାବଧାନ। ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଭଗବାନ ବିଷ୍ଣୁଙ୍କର ଜଗନ୍ନାଥ ସ୍ତୋତ୍ରମ ପାଠ କରନ୍ତୁ, ଅନ୍ୟଥା ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମେ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।